ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଇଡି ନୋଟିସ୍। ନଭେମ୍ବର 2ରେ ହାଜର ହେବା ପାଇଁ କଲା ସମନ। ଦିଲ୍ଲୀ ଅବକାରୀ ଦୁର୍ନୀତି ମାମଲାରେ ନୋଟିସ୍ କଲା ଇଡି। ଲକ୍ଷ୍ମୀ ବସ୍କୁ ବିରୋଧ କରି ବସ୍ ଧର୍ମଘଟ ପ୍ରସଙ୍ଗ 8 ଯାଏଁ ଟଳିଲା ଧର୍ମଘଟ ନିଷ୍ପତ୍ତି। ରାଜ୍ୟ ଘରୋଇ ବସ୍ ମାଲିକ ସଂଘର ସୂଚନା। ନଭେମ୍ବର 1ରେ ଭବାନୀପାଟଣାରେ 24 ଘଣ୍ଟିଆ ବସ୍ ଧର୍ମଘଟ। ଏଣିକି କୌଣସି ରାଜନୈତିକ ଦଳ ବା କାର୍ଯ୍ୟକ୍ରମକୁ ଦିଆଯିବନି ବସ୍। ନୂଆପଡ଼ା ଭରୁଆମୁଣ୍ଡା ପଞ୍ଚାୟତରେ ବାଘ ଆତଙ୍କ। 8 ବର୍ଷର ଶିଶୁକୁ ଝାମ୍ପିନେଲା କଲରାପତ୍ରିଆ ବାଘ। କଟିଂପାନି ଗାଁରେ ଖେଳୁଥିବା ବେଳେ ଅଭାବନୀୟ ଘଟଣା। ବାଘ ମୁହଁରୁ ମୃତ ଶିଶୁକୁ ଉଦ୍ଧାର କଲେ ଗାଁ ଲୋକେ। ଦୁର୍ଘଟଣାର 20 ଘଣ୍ଟା ପରେ ହେଲା ଟ୍ରାକ୍ ମରାମତି। ହାୱଡ଼ା ଚେନ୍ନାଇ ଅପ୍ ଏବଂ ଡାଉନ୍ ଲାଇନ୍ରେ ଗଡ଼ିଲା ରେଳ। 13 ମୃତକଙ୍କ ମଧ୍ୟରୁ ଚିହ୍ନଟ ହେଲେ 11, 10 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ। ଦୁର୍ଘଟଣାସ୍ଥଳରେ ସ୍ଥିତି ପରଖିଲେ ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି ଏବଂ ରାୟଗଡ଼ା ଜିଲ୍ଲାପାଳ। ଏବଂ ନୟାଗଡ଼ରେ ଫାୟାର ସେଫ୍ଟି ନିୟମକୁ ଫୁ। ସହରରେ ଗଢ଼ି ଉଠିଛି ସପିଂ ମଲ୍, ସୋରୁମ୍ ଏବଂ ବ୍ୟବସାୟିକ ପ୍ରତିଷ୍ଠାନ। କେହି ବି ନିୟମ ମାନୁନଥିବା ସାଧାରଣରେ ଅଭିଯୋଗ। ଦୋଷ ଲଦାଲଦି ହେଲେ ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ ଏବଂ ବିଭାଗୀୟ ଅଧିକାରୀ।